ତ ହାଏ, ତ ଚାଲନ୍ତୁ ଅବିକା ଯିବା। ଆପଣମାନଙ୍କୁ ଅବିକା ରେଡ଼ି ହେଇକି ବାହାରିଲୁଣି ଆଉ ଯିବା ପାଇଁକା ବୋଟାନିକାଲ ଗାର୍ଡେନକୁ। ଆଉ ଆପଣମାନଙ୍କୁ ବି ସାଙ୍ଗରେ ବି ନେଇକି ଯିବା ଆଉ ଆପଣମାନେ ବି ଦେଖିବେ। ଆଉ ଯେମିତି କହିଥିଲି, ଗୋଟେ ନୂଆ ଜାଗାକୁ ଯିବା, ନୂଆ ଜାଗାକୁ ଦେଖେଇବେ ଆଉ ସବୁ। ଅବିକା ଚାଲନ୍ତୁ, ଅବିକା ତ ରେଡ଼ି ହେଇକି ସାରିଲୁଣି ଆଉ ବାହାରିବା। ଗରମରେ ବି ତମେ ସ୍ୱେଟର ବି ନ ପିନ୍ଧିଲେ ବି ହେଇଥାନ୍ତା।
ନାଇଁ, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ହେଲା।
ହାଇ, ସମସ୍ତେ କେମିତି ଅଛନ୍ତି? କ'ଣ ଅଛି? ଆରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ହେଉଛି ଆଜି ଆମେ ଆପଣମାନଙ୍କୁ ନେଇକି ଆସିଛୁ ଭଲ ସୁନ୍ଦର ଗାର୍ଡେନକୁ ଦେଖିବା ପାଇଁକା। ତ ଅବିକା ଯିବା ରାଜ୍ୟ ଉଦ୍ୟାନ ଇଏକୁ ଆସିବା, ଉଦ୍ଭିଦର ଉଦ୍ୟାନକୁ। ଆଉ ଚାଲନ୍ତୁ ଭିତରେ ଭିତରେ ଅବିକା ଯିବା। ଏଇଟା ତ ଗେଟ୍ଟା ଏବେ ଷ୍ଟାର୍ଟିଂ ହେଲା। ଅବିକା ଆସିକି ଟିକେ ଏଠି ଠିଆ ହେଇଛୁ, କାହିଁକିନା ମୋ କାନ ମୁଣ୍ଡ ପୁରା କ'ଣ ହେଇଗଲାଣି। ସେ ହେଲମେଟ୍କୁ ପିନ୍ଧି ମୋ କାନ ଫାନ ପୁରା ଦରଜ ପୁରା ହେଇଗଲାଣି। ତ ଭିତରକୁ ଏବେ ଏଣ୍ଟ୍ରି କରିବା। ଆମେ ଯେମିତି ଯିବା, ଆମେ ଦେଖେଇ ଦେଖେଇକା ଯିବା। ତ ଆପଣମାନଙ୍କୁ ବି କହି କହିକା ଯିବା କେମିତି କ'ଣ ହେଉଛି। ଆ ଭିତରକୁ ଯିବା, ଏଣ୍ଟ୍ରି କରିବା, ଟିକେଟ୍ ଫିକେଟ୍ କ'ଣ ଲାଗୁଛି କି ନାହିଁ, କ'ଣ ଅଛି କ'ଣ ନାହିଁ, ସବୁ ବିଷୟ ଡିଟେଲ୍ସ ସବୁ କରିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବାଇକ୍ ଆଉ ଟିକଟ୍ ଦୁଇଟା ହେଲା ମିଶିକି କେତେ? 70 ନେଲା।
70 ନେଲା।
70 ଟଙ୍କା ନେଲା।
ମାନେ ପର ପର୍ସନ୍ 35 ଆଉ ମାନେ ବାଇକ୍ ଯଦି 35 ଆଉ।
ଜଣକା 35। ତ ଦେଖନ୍ତୁ, ଏଠୁ ଷ୍ଟାର୍ଟ ହେଇଗଲା। ଏଇଠି ପୁରା ଗେଣ୍ଡୁର ପୁରା ଇଏ ଅଛି। ଏଠି ପୁରା ରାଜ୍ୟ ଉଦ୍ଭିଦ ଉଦ୍ୟାନ ଏଇଠୁ ଷ୍ଟାର୍ଟ ହେଇଗଲାଣି।
ଏ ଦେଖ ଫୁଲ ଗୁଡ଼ା ଦେଖ, ଫୁଲ।
ଏଇଠି ଦେଖନ୍ତୁ ପୁରା
ସେଠି ଗୋଟେ କୃତ୍ରିମ ଝରଣା ଗୋଟେ ଅଛି ଯେ।
ସେଠି ପାଣିଟା ଆସିନି ଅବିକା।
ନା, ହାତ ଜଣା ପଡୁଛି
ନା।
ଏ ତଳେ ଦେଖୁନୁ ଏଇଗୁଡ଼ା।
ହଁ, କେତେ ପୁରା ଭରିକି ପୁରା ଅଛି ନା।
ହଁ।
ଏଇଟା ଗୋଟେ କି ଗଛ ଏଇଟା?
ଏଇଟା ଗୋଟେ ଖଜୁରୀ ଗଛ ଭଳିଆ କଣ ଗୋଟେ ଅଛି।
ପୁରା ସେ ସାଇଡ୍ ସାଇଡ୍ ଏଇଠି କିନ୍ତୁ ପାଣିଟା ଯୋଉ ଆସେ, କିନ୍ତୁ ଏଇଟା ବନ୍ଦ ଅଛି ବୋଧେ।
ହୁଁ।
କେତେ ସୁନ୍ଦର ପ୍ରଜାପତି ଗୁରା ସବୁ ବୁଲୁଛନ୍ତି ନା, ଛୋଟିଆ ଛୋଟିଆ ହ୍ୱାଇଟ୍ ହ୍ୱାଇଟ୍ ହେଇଛନ୍ତି।
ହୁଁ।
ରୋ ଯେମିତି ଦେଖେଇଥିଲି। ଓ, ଏଇଟା ଦେଖ, କେତେ ସୁନ୍ଦର, କେଡେ କେଡେ ମାନେ ହେଇଛି ପୁରା। କେତେ ସୁନ୍ଦର ଲାଗୁଛି। ମାନେ ଇଏ ଆହୁରି ଭରିଗଲେ ବହୁତ ସୁନ୍ଦର ଆହୁରି ଦେଖାଯିବ। ଓ ମାଇ ଗଡ୍, ମୋ ଗୋଡ଼ ପୁରା ମୋଡ଼ି ମୋଡ଼ି ହେଇଯାଉଛି। ତ ଦେଖନ୍ତୁ, ଇଏ ତ ସବୁ ଏଥିରେ ଲାଗିଛି ଆଉ ଇଏ ସବୁ କୁଣ୍ଡରେ ସବୁ ଲାଗିଛି। ତ ଦେଖ, ସେଠି ପୁରା ରେଡ୍ର ସେଠି ଲାଗିଛି। ହାଇ, ତ ଦେଖନ୍ତୁ, ଏଗୁଡ଼ା ସବୁ କୁଣ୍ଡରେ ସବୁ ଲାଗିଛି।
ବହୁତ ଫୁଲ ହେଇଛି।
କେତେ ଭେରାଇଟି ଲାଗିଛି, ବହୁତ ଭେରାଇଟି ପୁରା ଏଣ୍ଟାୟାର ପୁରା ମାନେ ଆଙ୍କି ବି ମାନେ ପାଇବେନି, ପୁରା ଏଣ୍ଟାୟାର ପୁରା ଚାରିଆଡ଼େ ପୁରା ଲାଗିଛି ପୁରା ହେଲା।
ଆଉ କାହିଁ ଲେଖା ହେଇଛି? ଏଟା ଆରୋ ୱାଟର ଲେଖା ହେଇଛି, କିନ୍ତୁ ପାଣି ନାହିଁ। କଣ କରିବ କହୁନ?
ୱାଟର ଲେଖା ହେଇଛି କିନ୍ତୁ ପାଣି ନାହିଁ। କ'ଣ
ପୁରା ଅସନା ମସନା କରି ନା ବେ, ପାଣି ଟିକେ ଠୋପେ ଆସିଲା ଆଉ ନାହିଁ।
ନାହିଁ ଟୋଟାଲି।
ଓହୋ।
ତ ଅବିକା ଯିବା ଏବେ ପ୍ରଜାପତି ଉଦ୍ୟାନ ଭିତରକୁ। ଅବିକା ଆ ଭିତରକୁ ଜାହ୍ନବୀ ଅବିକା। ଏଠି ବଟରଫ୍ଲାଏ ପାର୍କ।
ପ୍ରଜାପତି ଉଦ୍ୟାନ।
ତ ଏଇଟା ଏଣ୍ଟ୍ରି ଗେଟ୍।
ଛୋଟ ଗୋଟେ ମିନି ଝରଣା ଦେଇ ଦରକାର।
ତ ଦେଖନ୍ତୁ, ଏଇଠି ଗୋଟେ କାହାର ଗୋଟେ ସାଇକେଲ ଥୁଆ ହେଇଛି। ସେ ପୁରା ଏଣ୍ଟାୟାର ଏଇଟା ପୁରା ଇଏ ଦିଆହେଇଛି। ଏଇଟା ଗୋଟେ ଛୋଟ ଗୋଟେ ଏମିତି ଗୋଟେ ଇଏ କରାହେଇଛି ଗେଟ୍ ଗୋଟେ, ତା ଭିତରକୁ ଯିବା। ତ ଦେଖନ୍ତୁ, ସେଠି ବି ଯେମିତି ଦେଖିଥିଲେ, ଯେମିତି ଛୋଟ ଗେଣ୍ଡୁ, ବଡ଼ ଗେଣ୍ଡୁ, ଏଠି କାଗଜ ଫୁଲ ସବୁ ଲାଗିଛି ସବୁ। ଏଇଟା ଛୋଟ ଝରଣା ଭଳିଆ ହେଇଛି,
ବଢିଆ ହେଇଛି ମିନି ଝରଣା।
ସୁନ୍ଦର ହେଇଛି। ତ ଏଇଠି ଦେଖନ୍ତୁ,
ମିନି ଝରଣା।
ତ ଦେଖନ୍ତୁ ପ୍ରଜାପତି ଦେଖିଲେ, ଏଇଟା ହେଉଛି ପ୍ରଜାପତି ଗାର୍ଡେନ। ସେଥିପାଇଁକା ପ୍ରଜାପତି ପ୍ରଜାପତି ପୁରା।
ଓ ଭାଇ, ଏବେ କେତେ ସୁନ୍ଦର ପୁରା ଇଏ ହେଇଛି ପୁରା। ସେଠୁ କେତେ ବଢ଼ିଆ ଡିଜାଇନ ପୁରା ଇଏ ହେଇଛି ପୁରା। ଏଟା ପୁରା ରାଉଣ୍ଡ ପୁରା ହେଇକିରି। ୱାଓ, ଗେଟ୍କୁ ବି ପୁରା ବଟରଫ୍ଲାଏ କରିଦେଇଛନ୍ତି। ପୁରା କେତେ ଭେରାଇଟି ସବୁ ଏଇଠି ପ୍ରଜାପତି ସବୁ ଅଛନ୍ତି ସବୁ। ଏଇଠି ବୋର୍ଡ ସବୁ ଦେଇଦେଇଛି ସବୁ ଗଛ। ସେଠି ବି ଦେଇଛି ଟିକେ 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 ଟିକେ। ଏଠି ଛୋଟ ଗୋଟେ ଇଏ ଭଳିଆ ଅଛି। ଭେରାଇଟି ଭେରାଇଟି ସବୁ। ୱାଓ, ଏଇଟା ଗୋଟେ ଛୋଟ, ଆಯ್ୟୋ ବାବା, ପ୍ରଜାପତିର ତା ମାନେ ଏଇଟା ଫାଇଦା ହେଇଗଲା। ପ୍ରଜାପତି ନଥିଲେ କିଛି ମୂଲ୍ୟ ହେଇନଥାନ୍ତା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଏଇଠି ପୁରା ଲଗା ହେଇଛି ଫ୍ଲାୱାର। ଏଠି ବି ସବୁ ଏମିତି ବୋର୍ଡ଼ରେ ସବୁ ମାନେ ଜଣେଇ ଦେଇଛନ୍ତି କି କି ପ୍ରଜାପତି ଏଠି ସବୁ ଅଛି। ଏଇଠି ଚାଲନ୍ତୁ, ଗୋଟେ ଛୋଟ ସିଡ଼ି ଅଛି, ଉପରକୁ ଯିବା। ଏଇଠି ଦେଖ କେତେ ସୁନ୍ଦର ପୁରା ଗଲା। ଏଠି ଚଢ଼ିବା। ଛୋଟଟା ଏଇଟା ପାଣି ଯାଇଛି। ୱାଓ, ନାଇସ୍। ଦେଖିଲେ, ଏଇଟା ପୁରା ଦେଖନ୍ତୁ କେତେ ପ୍ରଜାପତି। ପ୍ରଜାପତି ଗାର୍ଡେନ ବୋଲି ସେଥିପାଇଁ ପ୍ରଜାପତି ପ୍ରଜାପତି। ଏଇଠି ଏଇଠି ସି ସ୍କାଇ କଲର ପୁରା ହେଇଛି। ଦେଖିଲେ, ହାଇ ରାମ, ଦେଖିଲେ କେତେ ସୁନ୍ଦର ପୁରା। ତ ଚାଲନ୍ତୁ, ଏଇଟା ଗୋଟେ ଆଉ ଗୋଟେ ଇଏ ଆସିଲା। ମୁଁ ଧୀରେ ଧୀରେ ଚାଲୁଛି, ମୋ ଚପଲ ପୁରା ମୋଡ଼ି ହେଇଯାଉଛି ଏଇ ରାସ୍ତାରେ। ତ ଦେଖେଇଲି କେମିତି ପୁରା ସେଠି ବି ଗୋଟେ କେମିତି ଗୋଟେ ପୁରା ବଡ଼ ପୁରା ଏମିତି କରାହେଇଛି। ତ ସିଆଡ଼େ ବି କରିବା, ଇଆଡ଼େ ବି ତଳୁ ବି ଅନ୍ୟ ଅନ୍ୟ ଯିବା, ନହେଲେ ସିଧା ଏକାଥରକରେ ହାମୁଡ଼େଇକି ସେ ମୁହଁ ମାଡ଼ିକି ସିଧା ପଡ଼ିଯିବେ ନହେଲେ ତଳେ। ଦେଖିଲେ କେତେ ସୁନ୍ଦର ପୁରା ପ୍ରଜାପତି ହିଁ ପ୍ରଜାପତି। ଆମେ ଚାଲିଲୁ ଅବିକା ଉପରକୁ।
ବସ୍।
ସେଠି ବଟରଫ୍ଲାଏ ଗାର୍ଡେନ ଦେଖିକି ଏବେ ଚାଲିଲୁ ଏବେ ଉପରକୁ। ଅବିକା ଆମେ କୁଆଡ଼େ ଯିବା ଅବିକା?
ଅଭି ଦେଖିବା କ'ଣ ଅଛି। ଗୋଟେ ପାମ୍ ଗାର୍ଡେନ ଅଛି।
ପାମ୍ ଗାର୍ଡେନ।
ପାମ୍ ଗାର୍ଡେନରେ ଗ୍ଲାସ୍ ହାଉସ୍।
ପାମ୍ ଗାର୍ଡେନଟା ଏମିତି ଖାଲି ଦେଖେଇଦେବା ତା ଭିତର।
ପାମ୍ ଗାର୍ଡେନ ଏଇଟା ହେଉଛି ରୋପ୍ ୱେକୁ ଟିକେଟ୍। ଏଇଟା ରୋପ୍ we.
ଏଇଟା ରୋପ୍ ୱେକୁ ଟିକେଟ୍ ଅଛି।
ଏଟା 120 ଟଙ୍କା ପ୍ରତି ଜଣ। ଆଉ କ'ଣ, ରୋପ୍ ୱେକୁ ପାର୍କିଂ ଏଇଠି ବା ପାଣି ଅଛି।
ହଉ, ଭଲ ଥିବ ତ ଦେଖିବା।
ହଁ, ଭଲ ଭଲ। ସେ ଗ୍ଲାସ୍ରେ ପିଇବୁନି ଡାଇରେକ୍ଟ।
ତବେ ଯିବା ଟିକେ ପାଣି। ଆଉ କ'ଣ
ଯାହା ହଉ ପାଣିଟା ମିଳିଗଲା ବହୁତ ବହୁତ।
ସେଠି ନଥିଲା, ଏଠି ଅଛି।
ହୁଁ, ଏତେ ସବୁ ଆରୋ ଲାଗିଛି ଆଉ ଭଲ ପାଣି ଗୁଡ଼ା।
ପାଇପ୍ ଲାଗିଛି ସବୁ।
ଭିତରେ ଭିତରେ ଇଏ ହେବେ ନା, ପାଣି ନହେଲେ
ହୁଁ ହୁଁ
ଅସୁବିଧା ନା।
ହୁଁ
ଟିକେ ତ ହେଲେ ଶୋଷ ମେଣ୍ଟିଗଲା।
ବାସ୍ ବାସ୍।
କ'ଣ କରିବା, ପାଣି ପିଇବାକୁ ଅଭ୍ୟସ୍ତ ତ, ସେଥିପାଇଁକା ପାଣିରେ ମଜବୁର ପିଇବା ପାଇଁକା। ଚାଲ ତ ଦେଖନ୍ତୁ, ଅବିକା ଯିବା ଗ୍ଲାସ୍ ହାଉସ୍ ଭିତରକୁ। ତ ହଁ, କ'ଣ କ'ଣ ଅଛି, ଚାଲ ଭିତରକୁ ଯିବା ଦେଖିବା।
ଗ୍ଲାସ୍ ହାଉସ୍ରେ ଏଇଗୁଡ଼ା ସବୁ ଅଛି।
ଏଇଟା ଏଣ୍ଟ୍ରି, ଏଇଟା ଅଛି। ଭିତରକୁ ଯାନବାହନ ପ୍ରବେଶ ନିଷେଧ ଲେଖା ହେଇଛି, ତ ମାନିକି ଯିବ, କେହି ଯିବନି ଭିତରକୁ।
ନିଷେଧ, ବାସ୍, ନହେଲେ ମାଡ଼ ଗୋଟେ ତଳେ ପଡ଼ିବନି।
ତ ଦେଖ କେତେ ସୁନ୍ଦର ପୁରା ଇଏ ହେଇଛି। ଏଇଟା ଗୋଟେ ଗେଟ୍ ଗୋଟେ, ଏଇଟା
ଇଏ ଗୋଟେ ଗେଟ୍, ଫୁଲ,
ପୁରା ଇଏ ହେଇଛି, ଯେମିତି ଫୁଲ ଦେଖେଇଲି ସେଠି ସେମିତି ଏଇଟା ଗୋଟେ ହେଇଛି।
ଏଠି ବି ଫୁଲ। ସେଠି ଦେଖ ଗୋଟେ ଘର ଭଳିଆ ହେଇଛି। ସେଠି କ'ଣ କାଠର ଘର ଗୋଟେ ନା କ'ଣ ସେ, ନା ଗ୍ଲାସ୍ ହାଉସ୍?
ସେଇଟା ଗୋଟେ କ'ଣ ସେଇଟା ଥିବ, କ'ଣ ଗୋଟେ ହେଇଛି। ନାଇଁ, ଗ୍ଲାସ୍ ହାଉସ୍ଟା ତ ସେଇଟା। ଏଇଟା ତ ସବୁ ବାହାରେ ସବୁ ହେଇଛି। ଗ୍ଲାସ୍ ହାଉସ୍ ସେପଟେ ଅଛି, ତ ଯିବା ଅବିକା, ସେଟା ଯାଉଛୁ ଦେଖିବା।
ଏଇପଟେ ଟିକେ ଦେଖିବା, ଏଠି ଟିକେ ଦେଖିବା।
ଆଉ ଏଇଟା ଚାଲ।
ଗ୍ରୀନ୍ ହାଉସ୍, ଆ ଭିତରୁ ବାଟ ନାହିଁ ବୋଧେ।
ହଁ, ଏଇଗୁଡ଼ା ତଳକୁ ଅଛି ନା କଣ?
କାଇଁ? ନାଇଁ ନାଇଁ, ସେପଟକୁ ବାଟ ଅଛି।
ହଁ
ଏଇଟା ତ ଖାଲି ଇଏ ଗଛ ଗୁଡ଼ା, ଶୋ ଗଛ ଗୁଡ଼ା।
ହଁ, ହଉ ସେ ଦେଖେ।
ଦେଖିଲୁ, ଇଏ ଗୋଟେ କ'ଣ କି ଗଛ, କେମିତି ଦେଖାଯାଉଛି।
ହଁ, ଏଇଟା ଦେଖ, ଏସବୁ ବଡ଼ ବଡ଼ ସବୁ ସବୁ।
ଏ ହେ ଦେଖ, ହେ ମାଛ ମାଛ, ରହ ରହ, ପଡ଼ିବୁ ପଡ଼ିବୁ।
ନାଇଁ, ବେଙ୍ଗ ଛୁଆ,
ମାଛ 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 କି ବେଙ୍ଗ ତା ଭିତରେ ଦୌଡ଼ୁଛି କେଜାଣି। ଆରେ ଇଏ କି ଗଛ ଆବେ, ଇଏ କ'ଣ
କଣ୍ଟା ଗଛ।
ଭାଇ ଏଡ଼େ ବଡ଼?
ହଁ।
ଆରେ ଇଏ କ'ଣ? ଇଏ ଏମିତି କ'ଣ ହେଇଛି? ତାକୁ ନେଇ ଚୁଟି ଭଳିଆ ପିନ୍ଧିପାରିବ। ଦେଖିଲୁ, ଏଇ ଫୁଲ ଗୁଡ଼ା ବଢ଼ିଆ ଲାଗୁନି, ଧଳା ଧଳା
ହୁଁ,
ଚାଙ୍ଗା ଗଛ ହେଇଛି। ଦେଖିଲୁ, ସେ ସାପ ଭଳିଆ ହେଇଛି, ଦେଖିଲୁ ସେଗୁଡ଼ା। ଏଟା କାକ୍ଟସ୍ ପ୍ରାୟ ରଖା ହେଇଛି ନା, ଭେରାଇଟି କାକ୍ଟସ୍। ହେଁ, ବହୁତ ଭେରାଇଟିର କାକ୍ଟସ୍।
ଏଇଟା ସେ ପାମ୍ ଇଏ ଭଳିଆ ଦେଖାଯାଉନି?
କୋଉଟା?
ସେଗୁଡ଼ାକ ପାମ୍ ଗଛ ଭଳିଆ ଦେଖାଯାଉଛି।
ନାଇଁ ନାଇଁ, ପାମ୍ ଗଛ ନୁହେଁ ସେଗୁଡ଼ା। ହଁ, ଦେଖାଯାଉଛି, କିନ୍ତୁ ଏଗୁଡ଼ା ସବୁ ଶୋ ଗଛ ଗୁଡ଼ା, ମାନେ ଭେରାଇଟି କାକ୍ଟସ୍ ଗଛ ଗୁଡ଼ା।
ହୁଁ
ଏ କାକ୍ଟସ୍ ଗୁଡ଼ା
ହଁ,
କେତେ ଭେରାଇଟି କାକ୍ଟସ୍ ବି ଏ ଭିତରେ,
ଏଇଟା ଥିଲା, ଏଇଟା ଥିଲା।
100 ପ୍ରକାର ଉପରେ କାକ୍ଟସ୍ ଅଛି ୟା ଭିତରେ। ଏ ପାଣି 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 ଦିଆହେଉଛି।
ଏଇ ବାବା,
ଇଏ ଗୋଟେ କାକ୍ଟସ୍ ଦେଖେ, ମାନେ
ଛୋଟ ଛୋଟ ମାଡ଼ିଯିବ।
ଏବେ ଇଏ ହେଇଛି କି ତଳେ, ମୁଁ ଆଜି ପକା ହେଇଛି ସେମିତି ଭେରାଇଟି ହେଇଛି କାକ୍ଟସ୍ ଗୁଡ଼ା, ଏଇଭଳିଆ ଅଛି ଆଉ।
ଏଇଠି ବି ଛୋଟ ଛୋଟ, ଏଇଠି ବି ଛୋଟ ଛୋଟ, ଏଇ ଫ୍ଲାୱାର ଛୋଟ ଛୋଟ ୟେଲୋ ୟେଲୋ ଫୁଲ ହେଇଛି।
ଆଁ କାଇଁ? ହଁ ହଁ, ଇଏ ଗୋଟେ କି କାକ୍ଟସ୍ ଗୋଟେ, ଲେଖା ହେଇନି, ଲେଖା ହେଇଥିଲେ ଜଣା ପଡ଼ିଥାନ୍ତା।
ନା, ଲେଖା ଥିଲେ ସିନା ଜଣା ପଡ଼ିଥାନ୍ତା କ'ଣ ଅଛି।
ଇଏ ଗୋଟେ ଦେଖ, ଡାଙ୍ଗରେ ଫୁଲ ହେଇଛି। ଓ, ଇଏ କାକ୍ଟସ୍ ଫୁଲରେ, ଏଇଟା କାକ୍ଟସ୍ ଫୁଲ ନା।
ହଁ, କେତେ ଭେରାଇଟି ସବୁ।
Green house,
ଓହୋ, କେତେ ମାନେ ଇଏ ଲାଗୁଛି ଗ୍ରୀନ୍ ହାଉସ୍।
green house. ହଁ, ଧନ ହାତ ଉପରେ ରହିଯାଉଛି।
ନା ଅଛି ତ ଦେଖନ୍ତୁ, ଗ୍ରୀନ୍ ହାଉସ୍ରେ କେମିତି ସବୁ ଏସବୁ ପାଣି ସବୁ ଏମିତି ଇଏ କରିକି ସବୁ ଦିଆହେଉଛି।
ପାଣି ସ୍ପ୍ରେ କରାଯାଉଛି ସବୁ।
ଏମିତି ସବୁ ଲଗା ହେଇଛି, ସବୁ ପାଣି ସ୍ପ୍ରେ ସବୁ ଇଏ ହେଉଛି, ଉପରେ ସବୁ ଲଟକା ହେଇଛି।
ଆରେ ଉପରେ ବି ଯୋଉ ଅଛି ସେ ସବୁ ପାଣି ସ୍ପ୍ରେ ପାଇଁ ଅଛି ନା।
ହଁ ହଁ ହଁ, ହେଇ ଉପରେ ଟଙ୍ଗା ହେଇଛି ସବୁ। ସେ ଗଛ ମାନଙ୍କ ସବୁ ସ୍ପ୍ରେ ହବା ପାଇଁ ସେଠି ସବୁ ଲାଗିଛି ସବୁ ଅଲରେଡ଼ି ସବୁ।
ହଁ, ଏ ସବୁ ଗ୍ରୀନ୍ ହାଉସ୍ ଟା ହେଉଛି ଗ୍ରୀନ୍ ହାଉସ୍।
ହଁ, ଏସବୁ ଜିନିଷ ଗ୍ରୀନ୍ ହାଉସ୍ ମାନେ ହାଲକା ଖରା ମାନେ ଏଇଠୁ ବାଜିକିରି ପୁରା ସେ ହେଉଛି।
ଗଛକୁ କ'ଣ କରୁଛ, ଡାଇରେକ୍ଟ ଖରା ମାରିଦବ।
ହଁ, ସେଇଥିପାଇଁକା ଇଏ କରାହେଇଛି। ସବୁ ଉପରେ ସବୁ ଲାଗିଛି ସବୁ।
ଏସବୁ ଶୋ ଗଛ, ଫୁଲ କିଛି ନାହିଁ, ମାନେ ଶୋ ଗୁଡ଼ା, ବୁଝିଲୁ?
ହଁ, ହୁଁ,
ଏସବୁ ଶୋ ଗଛ ଗୁଡ଼ା,
ଯେତିକ ସବୁ ଉପରେ ପୁରା ଏମୁଣ୍ଡ ସେମୁଣ୍ଡ ଲାଗିଛି ସବୁ, ତା ପାଇଁକା ସବୁ ପାଣି ସ୍ପ୍ରେ ସବୁ ହବା ପାଇଁକା ସବୁ ଲାଗିଛି ସବୁ। ଏଇଟା ଗୋଟେ ବି ଲାଗିଛି। ଏଇଟା ପାଣିଟା ବୁଲି ବୁଲିକା ପୁରା ପାଣିଟା ପୁରା ସ୍ପ୍ରେ ହବ ପୁରା। ଏଇଟା ଖାଲି ଅଛି କୁଣ୍ଡ ବୋଧେ, ଆଉ କ'ଣ ଲାଗିବ ଆ ଦେହରେ।
ଏସବୁ ଶୋ ଗଛ।
ଏସବୁ ଲାଗିଛି।
ଏସବୁ ମାନେ କ'ଣ କହିଲେ, ଡାଇରେକ୍ଟ ଖରାରେ ନ ରହିକି ଏସବୁ ମାନେ ସେଥିପାଇଁ ଗ୍ରୀନ୍ ହାଉସ୍ ହେଇଛି, ମାନେ ପୁରା ଖରାଟା ତା ଦେହରେ ବାଜିକି ଆ ଦେହରେ ହାଲକା ହାଲକା ଖରା ବାଜିବ, ତ ସେଥିପାଇଁକା ଡାଇରେକ୍ଟ ରହିଲେ ଏଗୁଡ଼ା ଖରାପ ହେଇଯିବ, ସେଥିପାଇଁକା ଏମିତି ରହିଛି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯେନ୍ ଦେଖେଇଲି, ପୁରା ଏଣ୍ଟାର ପୁରା ଏଇଟା ପୁରା ଗ୍ରୀନ୍ ହାଉସ୍ ପୁରା ଇଏ ହେଇଛି। ତ ଚାଲନ୍ତୁ ଏବେ ଯିବା ବାହାରକୁ, ତାପରେ ଆଗକୁ ଦେଖେଇବା ଆଉ କ'ଣ ଅଛି। ତ ଦେଖନ୍ତୁ, ଏବେକା ବାଉଁଶର ଉଦ୍ୟାନ, ମାନେ ବାମ୍ବୁର ନା। ଚାଲନ୍ତୁ ଯିବା ଭିତରକୁ। ଏଇଠୁ ଷ୍ଟାର୍ଟ ହେଇଗଲା, ଏଇଠୁ ପୁରା ବାମ୍ବର ପୁରା ଏଇଠୁ ପୁରା ଇଏ କରାହେଇଛି। ଏଇଟା ହେଉଛି ଏଣ୍ଟ୍ରି।
ବାମ୍ବୋ ଗାର୍ଡେନ। ଚାଲ, ବସିଛ, ଚାଲ ବାମ୍ବୋ ଗାର୍ଡେନ ଦେଖିବୁ ଚାଲ।
ୟେସ୍, ଚାଲ।
ଗେଟ୍ ଦେଖୁଛୁ କେତେ ବଢ଼ିଆ, ମାନେ ବାଉଁଶର ଗେଟ୍ ହେଇଛି, ଦେଖୁଛୁ ନା? ବାଉଁଶ ଗେଟ୍ଟି ଲୁହାରେ ଲାଗିଛି ବାଉଁଶ।
ହଁ,
ହଁ ଠିକ।
ବାମ୍ବୁର ଗାର୍ଡେନ ତ ବାମ୍ବୁ ତ ଲାଗିବ ନା।
ବାଉଁଶ ଉଦ୍ୟାନକୁ ସ୍ୱାଗତ।
ତ ବାଉଁଶର ସ୍ୱାଗତ ପାଇଁକା ସବୁ ଲେଖା ଏଇଠି ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ତ ଜୁମ୍ କରିକି ତ ପଢ଼ିଦେବେ କ'ଣ କ'ଣ ଲେଖା ହେଇଛି। ଏଇଟା ଦେଖନ୍ତୁ, ୱାଓ, ସାମ୍ନାରେ କେତେ ସୁନ୍ଦର ମେକ୍ସିକାନର ବାମ୍ବୁ।
ବ୍ଲୁ ଡାର୍ଟ, ଓ ଆଜି ସେ ବ୍ଲୁ ଡାର୍ଟ ବାଲା ହେଇଛି।
ଏଇଟା ହଉଛି ଲାଠି ବାଉଁଶ। ଏଇଟା ଗୋଟେ ଉପରୁ ପୁରା ଛୋଟିଆ ମିନି ପାହାଡ଼।
ଦେଖୁଛୁ, ଇଏ ଗୋଟେ ଘାସ, ୟାର ନାଁ ହଉଛି ଏସିଆନ୍ ବ୍ରୁମ୍ ଗ୍ରାସ୍।
ହଁ, ଓ
ଗୋଟେ ଅଲଗା ଟାଇପ୍ର, ଛୁଇଁକି ଦେଖୁନୁ, ମାନେ କେମିତି ଦେଖୁ ଲାଗୁଛି ଗୋଟେ।
ପୁରା ସଫ୍ଟି ସଫ୍ଟି। କି ଜାଗା!
ଝରଣା ଦେଖିଲୁ? ଝରଣା ଦେଖିଲୁ?
ହୁଁ,
ସେ ଉପରେ ସବୁ ବାମ୍ବର ଇଏ ଅଛି, ସବୁ ଫୁଲ ଫୁଲ ଲାଗିଛି ଆଉ। ଚାଲ।
ଆମେ ପାହାଡ଼ ଚଢୁଛୁ।
ଓ ଭାଇ, ପାହାଡ଼, ସାଂଘାତିକ ପାହାଡ଼ ଇଏ, ବିରାଟ ବଡ଼ ପାହାଡ଼
ଓ ଭାଇ, କି ପାହାଡ଼ ପୁରା! ଆୟ ହାୟ।
ଇଏ ଗୋଟେ। ଦେଖୁଛୁ ବାମ୍ବୋ ଗଛ? ଆରେ ଆମେ ଭୁଲ ବାଟ, ସେପଟୁ ସେପଟୁ ସେପଟୁ।
କଳା ବାଉଁଶ,
ଓହ, କେତେ ବଡ଼ ପାହାଡ଼ ଭାଇ!
କଳା ବାଉଁଶ, କଳା ବାଉଁଶ।
କଳା ବାଉଁଶ, ମାନେ 100 ପ୍ରକାର ବାଉଁଶ ଏଠି ଅଛି, ବାଉଁଶ ଗଛ। ହୁଁ, ହୋ ହୋ।
ହାୟ ହାୟ, ପୁରା ପାଣି ପାଣି।
ହଁ, ପାଣି ହଉ, ସେ ପାଣି ଦିଆହେଇଛି ସବୁ।
ଏଇ ବାବା,
ପାଣି ଏଠି ପଡ଼ୁଛି ଏବେ, ସେଠୁ ପିଚକାରି ମାରୁଛି, ଏଠି ପଡ଼ୁଛି ଚାରିଆଡ଼ୁ।
किधर को जाए?
କୋପଟେ?
इधर को।
ଆଁ, ନାଇଁ ନାଇଁ, ଉପରୁ ଉପରୁ।
ଓ ଭାଇ, ମୋ ତଳୁ ଓଦା ହେଇଗଲାଣି।
ଚାଲ ଚାଲ, ଆଗକୁ ଚାଲ।
ମୁଁ ଆସିଥିଲି, ଇଆଡ଼େ ଆସେ ନାହିଁ।
ଏପଟେ କାହାର କାମ ନାହିଁ।
ନାଇଁ, ଆମେ ଆସିଥିଲୁ ଫ୍ୟାମିଲି ଲୋକ, ଆଉ ଥୋଡ଼େ ନା କ'ଣ ଏତେଟା କିଏ ବୁଲିବ?
ଧଳା ବାଉଁଶ।
ଇଏ ଜାଣିବ ଯଦି ଚିଲେଇବ ଧରିକି।
କିଏ କହିଲୁ?
ରଞ୍ଜୁ, ତା ଘର ଇଏ ଜଷ୍ଟ ଟିକେ ଆଗକୁ।
ଏ ହଁ, ହୋଇ ଫାଷ୍ଟ କମାଣ୍ଡୋସ୍ ପଡ଼ି ଉଠି। ବାସ୍, ଏଇ ଜାଗାଟା ବଢ଼ିଆ ଜାଗା ହେଇଛି। ଆରେ ଏଠି ବି ପାଣି ପଡ଼ୁଛି।
ଏ ଚପଲ ଖାଲି ଗୋଡ଼ ଖସୁଛି ରେ ଭାଇ,
ହଁ, ସେ ତଳେ ଗୋଟେ ଅଛି, ସେ ବି ଓଦା ଓଦା ଟିକେ ଅଛି।
ଚପଲ ଖାଲି ଗୋଡ଼ ବୁଲି ଯାଉଛି।
ଏଇଟା ଠିକ୍ ଅଛି।
ଆହା, ତ ଆପଣମାନଙ୍କୁ ତ ଯେମିତି କହିଲି, ସେଠୁ ବୁଲେଇ ବୁଲେଇକିରି ତ ବାଉଁଶ ଉଦ୍ୟାନ ଭିତରକୁ ନେଇକି ଆଇଲି। ତ ବାଉଁଶ ଉଦ୍ୟାନ ଭିତରେ ମୁଁ କେବେ ଆସିନଥିଲି, ଏଇ ମାନେ ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବାଉଁଶ ଉଦ୍ୟାନ ଭିତରକୁ ଆସିଛୁ। ଏତେ ଶାନ୍ତି ଲାଗୁଛି, ଏତେ ପବନ ବି ପୁରା ହେଉଛି, କିନ୍ତୁ ଏଇଠି ପୁରା ଭଲ ବି ପୁରା କରୁଛନ୍ତି।
ପୁରା ଶାନ୍ତି,
ପାଣି ବି ଠାଏ ଠାଏ ପୁରା ତାର ମନକୁ ମନ ପାଣି ପୁରା ବି ତାର ସର୍କଲରେ ତାର ପଡ଼ି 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 ଯାଉଛି ବି, ଲୋକ ବାକ ବି ଦେଖୁନି। ଏମିତି ବି ବହୁତ ଭଲ। ଏମିତି ବି ସବୁ ଜାଗାରେ ଏମିତି ଗଛପତ୍ରକୁ ବି ବଞ୍ଚେଇବା ଦରକାର, କାହିଁକିନା ଦେଖିଛନ୍ତି କେମିତି ଫରେନରେ, କେମିତି କାଲିଫର୍ଣ୍ଣିଆରେ କେମିତି ନିଆଁ ପୁରା ଲାଗିକି ସେ ଯେଉଁ ହଲିଉଡ଼ ଇଏର କେମିତି ପୁରା ଲାଗିଗଲା, କେତେ ଜୀବଜନ୍ତୁ ସବୁ ମରିଗଲେ, କେତେ ମାନେ ଦୁଃଖକର କଥା କହିଲେ। ତ ସିଏ ତ ଛାଡ଼, ସେ ତ ପ୍ରକୃତିର ମାନେ ଇଏ ତ ତାଣ୍ଡବ ସେଇଟା ଥିଲା। ସିଏ ବୋଧେ ଗଛ ଗଛ ହେଇକି କି କେମିତି ଲାଗିଲା, ସେଟା ବି କେହି ବି ଅବି ଯାଏଁ ବି ଜାଣି ହେଉନାହିଁ। ତ ସେଟା ଯେବେ ଆସିବ ଆସିବ, ତ ଫିର୍ ବି ଏମିତି ଗଛରେ ଏମିତି ପାଣି ଦେଉଥାନ୍ତୁ, ଏମିତି ଇଏ କରିଥାନ୍ତୁ, ଏମିତି କରିଲେ କେତେ ଭଲ। ତାପରେ ଏଠି ସବୁ ସିଟ୍ ସବୁ ଯେଉଁ ପଡ଼ିଛି, ଏଠି ବସିବା ପାଇଁ କେତେ ବଢ଼ିଆ ଲାଗୁଛି ନାଇଁ?
ପୁରା ଶାନ୍ତି ଲାଗୁଛି, ପୁରା ଶାନ୍ତି ପୁରା।
ହଁ, ବସିବା ପାଇଁ କେତେ ଭଲ ଲାଗୁଛି, ଆରାମ ଲାଗୁଛି ପୁରା।
ମାନେ ଏଠି ମାନେ ସହର ଭିତରୁ ଆସିକି ମାନେ
କେମିତି ପୁରା ପାଣି ପୁରା ଇଏ ହେଇକିରି। ତାପରେ ଆମେ ଆସିଛୁ ଦୁଇ ଜଣ, ଆସିକିରି ଏଇଠି ଇଏ କରୁଛୁ, ବସିଛୁ ଏଠି ଟିକେ। ଏଠି ବହୁତ ଭଲ ଲାଗୁଛି। ଆଉ ଏମିତି ମଝିରେ ମଝିରେ ଯେମିତି ସେଇ ବ୍ଲଗ୍ ଯେମିତି କହିଥିଲି, ମଝିରେ ମଝିରେ କିଛି କିଛି ସମୟ ଏମିତି ହଜବେଣ୍ଡ ୱାଇଫ୍ ଆସିକିରି ବସିବା, ଟାଇମ୍ ସ୍ପେଣ୍ଡ କରିବା, ସେଇଟା ବହୁତ ଭଲ। ଆଉ ସବୁବେଳେ କାମ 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 ତ ଲାଇଫ୍ ତ ପୁରା ସବୁବେଳେ ତ ଅଛି, କାମ ତ ହରଦମ ସବୁବେଳେ ଆମେ କରିବା। କିନ୍ତୁ ଟିକେ ଏମିତି 5-10 ମିନିଟ୍ ହଉ, ଏମିତି ଗୋଟେ ଦିନ ହଉ ପଛେ ଛୁଟି ନେଇକିରି ବି ତାଙ୍କୁ ବି ଦରକାର ବି, ସିଏ ବି ବୁଲେଇବା ଦରକାର, ଆମେ ବି ଘରେ ବି ଅଛୁ, ଆମେ ବି ବୁଲେଇବା ଦରକାର। ସାଙ୍ଗସାଥି ବି କ'ଣ ଦରକାର, ଯଦି ହଜବେଣ୍ଡ ୱାଇଫ୍ ଯଦି ସାଙ୍ଗସାଥି ଭଳିଆ ଯଦି ରହିବ, ତ ତମ ସାଙ୍ଗରେ ଆଉ କେହି ବି ଦରକାର ହେବନି। କାହିଁକି ନା ଆମେ ଯେତିକି ସାଙ୍ଗ ଦୋସ୍ତି ଭଳିଆ, ଆମେ ଯଦି ହଜବେଣ୍ଡ ୱାଇଫ୍ ଯେତିକି ଆମେ ଟ୍ରିଟ୍ ନ କରୁ, ଆମେ ସେତିକି ସାଙ୍ଗ ଦୋସ୍ତି ଭଳିଆ ପୁରା ଆମର କଥାବାର୍ତ୍ତା ମାନେ ସବୁ କିନ୍ତୁ କଥାବାର୍ତ୍ତା ସେୟାରିଂ କରିବା ଆଉ ମଜା କରିବା। ଗୋଟେ ଜିନିଷ ଗୋଟେ ମଜା ନେଇକି ଗୋଟେ ଜିନିଷଟାକୁ ଆମେ ଇଏ କରୁଛୁ। ତ ସେଥିପାଇଁ ଆମେ କହିଲୁ ନାଇଁ, ଆମେ ପ୍ଲାନିଂ କଲୁ ଯିବା ଯିବା ବୋଲି, କେବେଠୁ ପ୍ଲାନିଂ ଥିଲା, ଆସି ହେଉନଥିଲା। ତ ଦୂର ବାଟ ତ ମୁଁ ତ ଟିକେ ବସ୍ ଫସ୍ ଯିବାକୁ କି ମୋତେ ଟିକେ ଡର, ସେଥିପାଇଁ ମୁଁ ଯାଇପାରୁନି। ସେଥିପାଇଁ ଏଇ ପାଖ ପାଖ ସେଥିପାଇଁ ଆସୁଛି। ଆଉ ଦେଖିବା, ଚେଷ୍ଟା କରିବା, ଯଦି ଦୂର ଦୂର ଗଲି ତାହେଲେ ଇଏ କରିବି। ତ ଦୂର ଦୂର ତ ଆପଣମାନେ ତାଙ୍କର ତ ବ୍ଲଗ୍ ଦେଖୁଥିବେ, ଇଏ ଯାଇକିରି କରିକି ରହୁଛନ୍ତି। ତ ଆଗକୁ ଆଗକୁ ବି ଦେଖିବେ, ଯଦି ବି ମୁଁ ଯିବା ପାଇଁ ମୁଁ ଟ୍ରାଏ କଲି, ତ ଆମେ ବି ଯାଇକିରି ଆମେ କରିବା। ତ ଚାଲନ୍ତୁ, ଏବେ ତ ଦେଖିଲେ କେତେ ସୁନ୍ଦର ହଁ, ବାବା ଗାର୍ଡ଼େନରେ ବସିକିରି
ମାନେ ବୋଟାନିକାଲ ଗାର୍ଡେନ ଆସିବ, ବାମ୍ବୋ ଗାର୍ଡେନ ନ ଆସିଲେ ସେଟା ମାନେ ସେଟା ନ ଆସିଲା ମାନେ ସେଟା ମାନେ ଫିକା ପଡ଼ିଯିବ। ମାନେ ଆସିବା ବ୍ୟର୍ଥ ହେଇଗଲା ନାଇଁ।
ଦେଖିଲେ, ଏଇଟା ହିଁ ମଜା। କାହିଁକି ନା ଲାଇଫ୍ରେ କିଛି ସମୟ ଯାହା ବି ହଉ ମାନେ ଆସିକିରି ଏମିତି ବସିବା, ଏମିତି କିଛି ବି କଥା ନାହିଁ, ହସ ଖୁସି କର, ଇଏ କର, ଲାଇଫ୍ଟାକୁ ଏନ୍ଜୟ କର। କାହିଁକିନା ଲାଇଫ୍ ଗୋଟେ ଥର ମିଳେ, ଲାଇଫ୍ ବାର ବାର ମିଳେ ନାହିଁ। ସେଥିପାଇଁକା ଲାଇଫ୍କୁ ଏନ୍ଜୟ କର। କାହିଁକିନା ସବୁବେଳେ ତ ଆମେ ବିଜି ରହୁଛୁ, ସବୁବେଳେ ଖାଉଛୁ ପିଉଛୁ ସବୁ, କିନ୍ତୁ ଏଇ ଯେଉଁ ଲାଇଫ୍ ଯେଉଁ ଏନ୍ଜୟ କରିବାଟା, ଏଇ ଜିନିଷଟା ସମସ୍ତେ ଜାଣିପାରନ୍ତି। ଲାଇଫ୍ଟାକୁ ଯିଏ ଗଢ଼ି ଜାଣିଛି, ସେ ଲାଇଫ୍କୁ ସବୁବେଳେ ସେ ଇଏ କରି ଜାଣିଛି। ସେଥିପାଇଁକା କୁହନ୍ତି ନା, ତ ଲାଇଫ୍ ଉପରେ ତ ସବୁବେଳେ କ'ଣ ଆମେ ଭାବୁଛେ ସବୁ କାହିଁ କଳି ଝଗଡ଼ା ଇଏ ସେ ଏମିତି ସବୁ ହେଉଛନ୍ତି, ଲାଇଫ୍କୁ ବୁଝିବା ଦରକାର। ତ ଚାଲନ୍ତୁ, ଲାଇଫ୍ ଉପରେ ବହୁତ ଭାଷଣ ଦେଇଦେଲି, ତ ଆଗକୁ ବି ଆହୁରି କହିବି। ରହିଲି, ଆହୁରି ଆଉ କେଉଁଠିକି ଯାଉଛୁ ଆପଣମାନଙ୍କୁ ଦେଖାଉଛି।
ବିବର୍ତ୍ତନ ଉଦ୍ୟାନ ଭିତରକୁ ଯିବା। ଦେଖିବା କଣ ହେଇଛି ବିବର୍ତ୍ତନ ଉଦ୍ୟାନ। ଡିଜାଇନ କରାହେଇଛି। ଇଏ
ୱେଟ୍,
ହଁ, ଛୋଟ ପୋଖରୀଟା ଦେଖିକି ଝୁଣ୍ଟିବ
ସେଇପାଇଁ ତ ତା ଭିତରୁ ଯାଉନି, ଏଇଠି ବସିକିରି।
ନା, ଝୁଣ୍ଟି ପଡ଼ିଲେ ସିଧା ଭିତରେ।
ତ ଦେଖୁଛନ୍ତି, ଅବିକା ଭିତରକୁ ଆମେ ଧୀରେ ଧୀରେ ଏଇଟା ଆଉ ଗୋଟେ ଗାର୍ଡ଼େନ ଭିତରକୁ ପଶିଲେ। ଏଇଠି ସବୁ
ସବୁ ଅଛି ଫୁଲ ଫୁଲ ସବୁ ଅଛି। ଉପର ବାଟ ପଳାଏ। ମାଛ ନା ବେଙ୍ଗ ଗୁଡ଼ା, ବେଙ୍ଗ ବେଙ୍ଗ।
ଏଠି
ସେଇଠି ଗୋଟେ କାଳିଆ ବେଙ୍ଗଟେ ବଇଛି,
ଓ ଭାଇ,
କାଳିଆ ବେଙ୍ଗ।
କ'ଣ ସେଇଟା ସବୁ ଲାଗିଛି ସବୁ ସବୁଆଡ଼େ, ମାନେ ଜାଣିବା ପାଇଁକା ସବୁ ବୋର୍ଡ଼ ସବୁ ଲଗେଇ ଦେଇଛନ୍ତି ସବୁ। ଯାହା ଯାହା ଅଛି ଆ ଭିତରେ ସବୁ ପୁରା ଇଏ କରିକି ଲଗା ହେଇଛି। ଗଛ ପୁରା
ଚାଲ, ଏପଟେ ଆସ।
ରହିଯା ରହି ଟିକେ।
କାଦୁଅ। ଅନ୍ କରୁଛୁ ଟି?
ହଁ, ତ ଚାଲନ୍ତୁ ଏବେ ଦେଖିବା। ମାଉସୀ ଯେଉଁ ପାର୍କ କଥା ଯେଉଁ କହୁଥିଲେ, ଏଇଠି ଅଛି ସବୁ ପାର୍କ। ଷ୍ଟାର୍ଟିଂ ଏଟା ହେଇଗଲାଣି। ତ ଆମେ ଜାଣିନୁ, ଆମେ ପଛ ଗେଟ୍ ପଶିଆଇଲୁ, ସାମ୍ନା ଗେଟ୍ ପଶିଆଇଲୁ। ତ ଏଇଟା ତ ଷ୍ଟାର୍ଟିଂ ଦେଖୁଛନ୍ତି, ଏଗୁଡ଼ାକ ସବୁ ଏମିତି ଅଛି ଉପରକୁ।
ନେକ୍ସଟ ଆସ, ଏପଟେ ଅଛି। ପାର୍କରେ ଏତେ କିଛି ତ ମାନେ ନର୍ମାଲି ଛୁଆଙ୍କ ପାଇଁ ଅଛି।
ଏତେ ନାହିଁ, ଫିର୍ ବି ଗୋଟେ ବୁଲିବା କଥା ଆଉ ଗୋଟେ।
ହଁ, ଏଇ ଛୁଆଙ୍କ ପାଇଁ ଯାହା।
ଆଉ ଦେଖନ୍ତୁ ତ, ଦୋଳି କଥା ତ ଶୁଣି ତ ମୋ ମନ ତ ଖୁସି ହେଇଗଲା। କାଳେ ମୁଁ ଯଦି ଦୋଳି ଖେଳିପାରିବି ତ ଖେଳିବି ଟିକେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଦେଖେଇବି କ'ଣ କ'ଣ ଅଛି। ଦେଖନ୍ତୁ, ଏଠି ସବୁ
ଏଇଠି ଗୋଟେ ନେଟ୍ଟା ଅଛି।
ଏଠି ସବୁ ଯାହା ବି ଥାଉ, ଟିକେ ବୁଲିଦେଲା ମାନେ ମନ ଖୁସି ହେଇଯିବ ପୁରା। ହାଏ ହାଏ,
ବାବା, ଟିକେ ଟିକେ ମାଛ ଆଉନାହାନ୍ତି ମାରିକି।
ଦେଖନ୍ତୁ, ଛୁଆମାନଙ୍କର ଏଠି ଖେଳିବା ଇଏ ସବୁ ଅଛି, ଦୋଳି ଫୋଳି ସବୁ ଅଛି ଏଠି। ଛିଣ୍ଡି ଯାଇଛି, ଏପଟେ ଅଛି। ଦେଖନ୍ତୁ ସବୁ।
ସବୁ ବାଗେଇବେ ଆଉ।
ହଁ, ଏସବୁ ଅଛି ଏଠି ବସିବା ପାଇଁ।
ହଁ, ଚାଲ ଟିକେ ବସିବା।
ସେଇଠି ଦୋଳିରେ ମୁଁ ଟିକେ ବସିବି।
କୋଉ ଦୋଳି?
ଏଇ ସେଇଠି ଅଛି ଦୋଳି,
ନା, ସେଗୁଡ଼ା ଛିଣ୍ଡିଯିବ, ଏଟା ପୁରୁଣା ଦୋଳି ଗୁଡ଼ା।
ଟିକେ ବସି ଦେଖିବା।
ହଁ, ଛିଣ୍ଡିଯିବ, ମତେ କାହିଁ ଲାଗୁଛି ଛିଣ୍ଡି ଛାଡ଼ିଯିବ।
ନାଇଁ, ଟିକେ ଟିକେ ବସିବେ।
ବାସ୍।
ତ ଦୋଳି ଆମେ ଝୁଲୁଛୁ ଟିକେ। ମୁଁ ବେଶୀ ଜୋର ଝୁଲେନି, ବହୁତ ଅଳ୍ପ ଝୁଲେ।
ଏଟାକୁ ଆକ୍ଚୁଆଲି ଲୁହା ଲଗେଇଦେବା କଥା।
ତ
ଏଇ ଯୋଉ ଏଇଟା ଲଗେଇକି ଏଇଟା ଚେଞ୍ଜ ହେଇଯିବ।
ଛୁଆଙ୍କ ଦୋଳି ହେଲେ ଆମ ମନ ଖୁସି କରିଦେଉଛି ଟିକେ।
ଗାଡ଼ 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 ଗାଡ଼।
ଏଇଠି ସବୁ ଛୋଟ ଛୋଟ କରି ଖାଲି ଛୋଟ ଛୋଟ ପିକନିକ୍ ଇଏ କରୁଛନ୍ତି ବସିକିରି, ଆଉ ଇଏ କରୁଛନ୍ତି ବସିକିରି।
ସେଇଥିରେ ଚଢ଼ିଯାଉ, ସେଇଥିରେ।
ଓଇ ହୋଇ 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 ହୋଇ।
ଗଲା ଗଲା, ତ ଖସିଯିବ। ବାହାରିଗଲା, ଚପଲ ବାହାରିଗଲା। ଗାଡ଼ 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 ଗାଡ଼।
ଏ ଦେଖ, ଆଉ ଗୋଟେ ମଣିଷ ବସିଛନ୍ତି। ସେ ଖାଲି ବସିଛନ୍ତି, ସେ ଝୁଲୁନାହାନ୍ତି। ମୁଁ ଝୁଲୁଛି ବସିକିରି।
ଏ ଝୁଲି ପାରିବୁନି, ଝୁଲିଲେ ଛିଣ୍ଡିଯିବ। ଝୁଲିଲେ ଛିଣ୍ଡିବାର ଅବସ୍ଥା।
ଖସିଯିବ ଯଦି କାଟୁକିନା ପଡ଼ିବି।
ଗାଦଗୁଦ ହେଇ ପଡ଼ିବୁ, ଗାଦଗୁଦ।
ଖସିବ ଗୋଡ଼, ଗୋଡ଼ ଖସୁଛି ନା?
ହଁ ଭାଇ, ହଁ, ପଡ଼ିଯିବ। ଆରେ ହବନି, ବହୁତ ମାନେ ସ୍ଲିପରି ଅଛି।
ସ୍ଲିପି ଅଛି
ହଁ, ସ୍ଲିପରି ଅଛି ଟିକେ। ଏଇଥିରେ ଆଗ ଚଢ଼ିବ। ଏଇ ଭାଇ, ନା ହବନି ବା, ଖସୁଯିବ ଭଡ଼ବାଡ଼ିକିନି।
ଦୌଡ଼ି।
ମାନେ ପୁରା ହଲ ହଲ ହଉଛି, ପୁରା ହଲ ହଲ ହଉଛି।
ହଁ,
ହେଁ, ଜମା ହଉନି। ବାহ, ବହୁତ ଗୁଡ଼େ ଅଛି ଏଇ ତଳେ, କୋଉଠି ଅଛି ସବୁ। କାହିଁ ଦେଖି, ସାପ ଫାପ ଥିବ ସେପଟେ। ହୋ ଭାଇ, ଧଇଲୁ ଧଇଲୁ,
ଓ ଭାଇ, ଉଡ଼ି ଯାଉଛନ୍ତି।
ଉଡ଼ିଗଲା।
ହୁଁ,
ଏବେ ତଳ ବାଟେ ବାହାରିଲାଣି ସେ ପ୍ରଜାପତି। ହେଇ ପଇସା, ସାପ ସାପ, ହେଇ ପତଳା ସାପ।
କାଇଁ, କୋଉଠି?
ହେଇ, ସେ ଗଛ ଉପରେ ଗଲା, ସେ ଗଛ ଉପରେ ଗଲା।
କାଇଁ ମ,
ଏଇ ବା ପୁରା ସରୁଆ ସାପଟେ।
କାଇଁ?
ଆଇ ସେଇ ଗଛ ଉପରେ ଅଛି। ଏ ପତଳା ସାପ ଦେଖାଯାଉନି ବେ, ପୁରା ଏକଦମ ପତଳା ପତଳା ସାପ ଦେଖିବୁ, ଏମିତି ପୁରା ଟେକି ହେଇଗଲା।
ପଳେଇ ଆସ, ପଳେଇ ଆସ।
ହଁ।
ତ ଆପଣମାନଙ୍କୁ ତ ଦେଖେଇଲି ଆଉ ଯାହା ଯାହା ପୁରା ଥିଲା, ଆହୁରି ବି କେତେ କ'ଣ ଥିଲା ଯେ ଆଉ କ'ଣ ବୁଲିବୁ, ବହୁତ ଖରା ବି ବହୁତ ଜୋରେ ହେଲାଣି।
ନା, ଆଉ କିଛି ନାହିଁ, ଆଉ ସେଇ ଗଛ ଫଛ ଗୁଡ଼ା।
ତ ମେନ୍ ମେନ୍ ଜାଗା ଯାହା ସବୁ ଦେଖେଇଥିଲୁ, ଆଉ ତ ଗଛ ଫଛ ସବୁ ଲାଗିଛି। ତ ଅବିକା ଆମେ ବାହାରିଲୁଣି, ଅବିକା ଯିବା, ଚାଲନ୍ତୁ ଯିବା, କେଉଁଠି ଖାଇବା କ'ଣ କରିବା ଦେଖିବା। ଆଉ ଆପଣମାନଙ୍କୁ ବି ସେଠି ବି ନେଇକି ଯିବା। ଆଉ ଆପଣମାନେ ଦେଖେଇଲି କେମିତି କ'ଣ ଲାଗିଲା ଆଉ କହିବେ, ଆଉ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ସ କରିବେ। ତ ଚାଲନ୍ତୁ, ଅବିକା ଏଣ୍ଟ୍ରି ଗେଟ୍ ବି ଆସିଗଲାଣି। ଚାଲନ୍ତୁ, ଅବିକା ଆମେ ବାହାରିଲୁଣି ଅବିକା। ତ ଦେଖେଇଦେଲି, ଏବେ ଲାଷ୍ଟ ଏତିକି ଦେଖେଇ ଦେଉଛି। ତ ମୁଁ ଅବିକା ଇଆଡ଼େ ବି ନଦୀଟା ବି ପୁରା ଏଡ଼େ ବଡ଼। ଏବେ ବାହାରକୁ ବାହାରିଲୁଣି।
ଫୁଲ ଦେଖୁଛୁ?
ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଏଇଟା ହେଉଛି ସବୁଠୁ ମାନେ ଇଏ ଫ୍ଲାୱାର।
ହଁ, ଜଙ୍ଗଲ ଭ୍ୟୁ ବା ବଢ଼ିଆ ହେଇଛି। ଜଙ୍ଗଲ ଭ୍ୟୁ।
ଫଟୋ ଉଠେଇଲା,
ହଁ, ଫଟୋ ଉଠେଇଦେବା।
ତମେ ଉଠେଇଲନି?
ହେଲା, ଚାଲ।
ଆସ ତମେ ଉଠ।
ଏଗୁଡ଼ା ସବୁ ରେଟ୍ ଅଛି ଆଉ ନା।
ତ
ଜଙ୍ଗଲ ଭ୍ୟୁ।
ଜଙ୍ଗଲ ବି ରେଷ୍ଟୁରାଣ୍ଟର ମେନୁ ସବୁ ଏମିତି ସବୁ ଅଛି।
ଏସବୁ ପ୍ରାଇସ୍ ଅଛି ଆଉ।
ତ ପନିର ତ ସବୁ ପ୍ରକାର ଖାଇଛୁ। ତ ମୁଁ ତ ମସରୁମ୍ ଫସରୁମ୍ କିଛି ଖାଏନି, ତ ଚିକେନ୍ ଉପରେ ଖାଏନି, ସେଥିପାଇଁକା ମୁଁ ଅବିକା ବିରିୟାନୀ ଉପରେ ମଗେଇଛି।
ହୁଁ
ମୋର ଭେଜ୍ ବିରିୟାନୀ ମଗେଇଛି, ତାଙ୍କର ବାମ୍ବୋ ଚିକେନ୍ ବିରିୟାନୀଟା ମଗେଇଛି ଦୁଇଟା, ଆଉ ହେଉଛି ମସଲା ପାମ୍ପଡ଼ ଦୁଇଟା ମଗେଇଛୁ, ଆଉ ଗୋଟେ ପାଣି, ବୁଝିଲେ।
ହୁଁ ଓ, ଚମତ୍କାର ପାମ୍ପଡ଼ ହେଇଛି ଆଉ କଣ।
ତ ଆଗେ ଆସିଗଲା ମସଲା ପାମ୍ପଡ଼,
ହଁ,
ତ ଆଗେ ଆସିଗଲା ମସଲା ପାମ୍ପଡ଼।
ପାଣି ଟେଷ୍ଟ କରିଦେବା ଟିକେ। ହଁ, ଭେଜ୍ ବିରିୟାନୀ ତାଙ୍କର। ଏଇଟା ରହିଲା ଭେଜ୍ ବିରିୟାନୀ। ତ ଖାଉଥା। ହୁଁ। ନା ନା, ବାମ୍ବୋରେ ଅଛି ନା ତାଙ୍କର, ସେ ବାମ୍ବୋ ସହିତ ସେଇଟା ତାର ଗୋଟେ ଚଟଣି ଟାଇପ୍ର ଦିଅନ୍ତି ଆଉ, ମାନେ ଏଗ୍ ଫେଗ୍ ପକେଇକି ଆଉ। ହୁଁ। ବର୍ତ୍ତମାନ ବାମ୍ବୋରୁ ବାହାରିବ। ଦେଇକି ସାଇଜ୍।
ଥରେ ୟୁଜ୍ ହେଲା, ଆଉ ସେକେଣ୍ଡ ଟାଇମ୍ ତ ୟୁଜ୍ ହେଉନଥିବ।
ହଁ, ୟୁଜ୍ ହେଉଥିବ ନା, ୟୁଜ୍ ହେଉଥିବ ନା, ମାନେ ଆଉ ଥରେ ୟୁଜ୍ ହେବ ନା।
ସେକେଣ୍ଡ ଟାଇମ୍ ହୁଏ ଆଉ ଥରେ
ଇଏ ଫୋପଡ଼ା ହେଲା।
ହୁଏନି।
ନାଇଁ, ବାଉଁଶଟା ଥରେ ପୋଡ଼ିଗଲେ କ'ଣ ଆଉ ୟୁଜ୍ ହେବନି? ଚାରିଟା ରାଇତା କ'ଣ ଏରେ? ଏ ଚାରିଟା ରାଇତା କ'ଣ? ମାନେ ଦି ଦିଟା ରାଇତା କ'ଣ?
ଏଇଟା କ'ଣ ଅଣ୍ଡା?
ଅଣ୍ଡା, ଅଣ୍ଡା। ଏ ଗୋଟେ ଅଣ୍ଡା, ଅଣ୍ଡା ଝୋଳ ହେଇଛି।
ହଁ, ଯଦି ମୁଁ ଅଣ୍ଡା ଖାଇବି ଟିକେ ଚାଖିବା। କ'ଣ ଅଣ୍ଡା ଝୋଳ?
ୱା।
କ'ଣ ଅଣ୍ଡା କ'ଣ ପକେଇ ଦେଇଛୁ ନା କଣ?
ହଁ, ଅଣ୍ଡାଟା ସିଝା ଅଣ୍ଡାଟା ଆଉ କଣ? ସିଝା ଅଣ୍ଡାଟା। ଆରେ, ଏତେ ତା ଦେହରେ ଟିକେ ଲୁଣ ପଡ଼ିବ ମ। ମାନେ କୋଉଥିରେ କହିଲୁ? ଦହିରେ ଟିକେ। ହୁଁ ହୁଁ
ଆଉ ଗୋଟେ ପ୍ଲେଟ୍ ନେଇଥିଲେ ହେଇଥାନ୍ତା ନା?
ହୁଁ।
ଆଉ ଗୋଟେ।
ଏଇଟା ହଉଛି କ'ଣ କହିଲୁ? ଇଏ ଚନ୍ଦକା ଜଙ୍ଗଲ, ପୁରା ହେଭି ଚନ୍ଦକା ଜଙ୍ଗଲ। ସେପଟଟା ଦେଖୁନୁ, ପୁରା ଚନ୍ଦକା।
ହଁ, ହାତୀ ଚଲାପଥ। ହୁଁ, ହାତୀ ଚଲାପଥ ବି ଏପଟେ ଅଛି।
ଏପଟେ କଣ ଚାଲିଛି?
କ'ଣ ଯୋଉ ଇଏ ମେଟ୍ରୋଟା ନା, ମେଟ୍ରୋ ଏପଟେ କାହିଁ ଆସିବ? ଏପଟେ ନାହିଁ, ଭୁବନେଶ୍ୱର ଆଡ଼କୁ ଯିବ। ଆଉ ମେଟ୍ରୋଟା ଏପଟେ। ହେଇ ଦେଖ, ଏଇଠି ଲେଖା ହେଇଛି ହାତୀ ଚଲାପଥ, ଦେଖୁଛୁ? ଏଇ ହାତୀ ଚଲାପଥ ଲେଖା ହେଇନି? ସେଇପଟେ ଯାଏ ଆସେ। ଏଇ ସେ ଯିବ ଏଇପଟେ ଯୋଉ ବାଟ ଅଛି, ଏଇ ଯୋଉ ବାଟ, ସେଇ ବାଟ ଦେଇ ଯିବ, ସେପଟୁ ବାହାରିକି ଏପଟୁ ଯିବ। ହାତୀ ଚଲାପଥ ବା। ରାତିରେ ଯିବେ, ରାତି 1 2ଟା ବେଳକୁ ଏମିତି ଯିବେ ଭାରି। ତାଙ୍କ ବାଟଟା ଆଉ ସେ କୁଆଡ଼େ ଯିବେ?
ଗାଡି
ଓ ହଁ, ବାସ୍। ତାଙ୍କୁ ଲାଗିଲେ ସିନା ସେ ଦୌଡ଼େଇବେ, କିନ୍ତୁ ନ ଲାଗିଲେ ସେ କାହିଁ ଇଏ କରିବେ? ହଁ ପରା।
ଆସିଲେ ଟିକେ ବଢିଆ ଆଉ ଟିକେ
ନାଇଁ, ଏବେ ତଥାପି ବି ଥଣ୍ଡା ଥଣ୍ଡା ଲାଗୁଛି, ମାନେ ଏତେ ବି ଖରା କାଟୁନି। ଦେଖନ୍ତୁ, ଆମେ 2ଟା ବେଳକୁ ଆସୁଛୁ, କିନ୍ତୁ 2ଟା ବେଳେ ଖରା ଏତେ କାଟୁନି। କିନ୍ତୁ ଏତିକି ବେଳକୁ ତମେ ଝାଳ ନାଳ ଆଣ୍ଠିଏ ହେଇଯିବ ନା, କିନ୍ତୁ ଝାଳ ବହୁନି। ଦେଖୁଛୁ, ଏଇଟା ଗୋଟେ ବଢ଼ିଆ ଝାଳ ବହୁନି। ହଁ, ଏଇ ପାଗଟା ବଢ଼ିଆ ନା। ହୁଁ, ଜଙ୍ଗଲ ଫଙ୍ଗଲ ହେଲେ ସିନା। ହଁ, ଜଙ୍ଗଲ କଟା ହେଇଗଲା ବେଳକୁ ଅସୁବିଧା ଆଉ। ହଁ, ନାଇଁ ତ। ମୁଣ୍ଡ ଉପରେ ଗୋଟେ ହ୍ୱାଇଟ୍ କନା, କପଡ଼ା, ବ୍ଲୁ କଲର ଠେକା ଠେକା ବନ୍ଧା ହେଇଛି। ହୁଁ, କିନ୍ତୁ ଥଣ୍ଡା ଥଣ୍ଡା ଲାଗୁଛି ବୋଲି ମାନେ ଭଲ ଲାଗୁଛି, ମାନେ ଇଏଟା ଲାଗୁନି ବେଶୀ। ଆଉ କ'ଣ, ମାନେ ରିଜିଡ଼ ଲାଗିବନି। ଖରା ହେଲେ ରିଜିଡ଼ ଲାଗିବ। ଖରା ହଉଥିବ, ଆଡ଼େ ଗରମ ହେଇ ତାତିକି ନିଆଁ ବାଣ ହେଇଯିବ ମଣିଷ। ହୁଁ, ବିଟ୍ଟା ବିଟ୍। ହଁ। ହୁଁ, ସେ ଯୋଉ ସଡ଼ା ପଡ଼ା ପଶୁ ଫଶୁ ଗୁଡ଼ା, ଯୋଉ ଛେଳି ମେଣ୍ଢା ଫେଣ୍ଢା କୋଉଠି ଥିବ, ସେଇଗୁଡ଼ା। କାଇଁ, ଏଇଟା ଝୁନଝୁନ ବାଲା ଭୂତ କୋଠି କିରେ? ୟା ଭାଇ ସାବ, ଝୁନଝୁନ ବାଲା। ଯା, ପାଣି ଟିକେ ଛିଡ଼କେଇ ପକେଇଲା ରେ। ଇଏ ଭାଇ, ପାଣି ଟିକେ ଛିଡ଼କେଇଲା ଯେ ଭଲ ଲାଗିଲା ଟିକେ। କଟକ 8.2 kilometer। ଆଉ ମୁଁ କୋଉଠି ଠୋଠା ମାଡ଼ ହଉଛି ବା, ଠୋଠା ମାଡ଼ ହଉଛି, ଠୋଠା। ହଁ।